ଗାଙ୍ଗପୁରଠାରେ ମହିଳା ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ଗାଙ୍ଗପୁରଠାରେ ବିଶାଳ ମହିଳା ସମାବେଶରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଆଜି ମଧ୍ୟାହ୍ନରେ ସୋରଡ଼ା ବିଧାନସଭା ବେଲଗୁଣ୍ଠା ବ୍ଲକର ଗାଙ୍ଗପୁରଠାରେ ବିଶାଳ ମହିଳା ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ସଶକ୍ତିକରଣ ବିଷୟରେ ମହିଳାମାନଙ୍କୁ କହିଥିଲେ ଓ ଗାଙ୍ଗପୁରଠାରେ ଥିବା ଏମ୍ବିଏସ୍ ଗ୍ରୁପ୍ ଅତ୍ୟାଧୁନିକ ମସଲା ଶିଳ୍ପ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ସରକାରଙ୍କ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଳିକ, ବିଧାୟକ ନୀଳମଣି ବିଷୋୟୀ, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, କୃଷ୍ଣ ନାୟକ, ପ୍ରତାପ ନାୟକ, ସରୋଜ ପାଢ଼ୀ, ବିଷ୍ଣୁ ସେଠୀ, ବୁଲୁ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ଆଜି ସୋରଡ଼ାର ଇଏ ଗାଙ୍ଗପୁରରେ ଆମର ବନ୍ଧୁ ବିଷୋୟୀ ପରିବାର ଦ୍ୱାରା ଆରମ୍ଭ କରାଯାଇଥିବା MBS ମସଲା କାରଖାନାକୁ ଉଦ୍ଘାଟନ କରିବାର ଶୁଭ ଅବସରରେ ଆସିଥିଲି। ସେ ଅବସରରେ ଏଠି ଅଞ୍ଚଳର ମାଆମାନଙ୍କ ସାଙ୍ଗରେ ଭେଟ ହେବାର ବି ଅବସର ମିଳିଲା। ବଡ଼ ଉତ୍ସାହ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତର ଲକ୍ଷ୍ୟକୁ ନେଇକି, ବିକଶିତ ଓଡ଼ିଶାର ଲକ୍ଷ୍ୟକୁ ନେଇକି, ଯେ ପର୍ଯ୍ୟନ୍ତ ଓଡ଼ିଶାର ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରାଯାଇନି, ଯେ ପର୍ଯ୍ୟନ୍ତ କୃଷି ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ଭ୍ୟାଲ୍ୟୁ ଏଡ଼ିସନ୍ କରାଯାଇନି, ଏ ଅଞ୍ଚଳର ପନିପରିବା, ଏ ଅଞ୍ଚଳର ଶସ୍ୟ, ଏ ଅଞ୍ଚଳର ମସଲା ଜାତୀୟ ଉତ୍ପାଦନକୁ ଏ ଭ୍ୟାଲ୍ୟୁ ଏଡ଼ିସନ୍ କରିବାର ଇଏ କାରଖାନା ଗୋଟିଏ ବଡ଼ ଭୂମିକା ନିର୍ବାହ କରିବ। ଏ ପ୍ରକାର ଅନେକ ଉଦ୍ୟମ ଆଗାମୀ ଦିନରେ ଓଡ଼ିଶାରେ। ଏଇଠି ମୋର ବନ୍ଧୁ ରାଜ୍ୟର ନବନିର୍ବାଚିତ ନବନିଯୁକ୍ତ MSME ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୋତେ କହୁଥିଲେ ଯେ ସେ ସବୁ ବ୍ଲକରେ ଗୋଟିଏ ଗୋଟିଏ MSME industrial park କରିବା ପାଇଁ ଓଡ଼ିଶା ସରକାରଙ୍କ ସାଙ୍ଗରେ ଯୋଜନା କରୁଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଯୋଜନା କରୁଛନ୍ତି। ତାଦ୍ୱାରା ଆମର ଯେଉଁ ଗ୍ରାମାଞ୍ଚଳର ଯୁବକମାନେ ବ୍ୟବସାୟ ବାଣିଜ୍ୟ କରିବାର ଗୋଟିଏ ବାତାବରଣ ବନିବ, ଲୋକଙ୍କର ଆର୍ଥିକ ଉନ୍ନତି ହେବ, ଯେଉଁ ଆମର ଉତ୍ପାଦିତ ଜିନିଷ ଗୁଡ଼ିକର ଉଚିତ ମୂଲ୍ୟ ଆମ ଲୋକମାନଙ୍କୁ ମିଳିବ। ଆଜି ସେଭଳିଆ ଏକ ପ୍ରୟାସ ହେଇଥିବାରୁ ମୁଁ ଏହାକୁ ବହୁତ ବହୁତ ଆନନ୍ଦିତ ଆଉ ମାଆମାନଙ୍କ ସାଙ୍ଗରେ ଭେଟିକି ବହୁତ ଖୁସି।
ସାର୍, ଗୋଟେ ବିଜେଡି କହୁଛି ଯେ ଇଭିଏମ୍ ଉପରେ ନାହିଁ, ବ୍ୟାଲଟ ଉପରେ ବିଶ୍ୱାସ କରିବାକୁ କହୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ଅଛି, ଅଙ୍ଗୁର କଳି ଖୋଟା। ତୁମେ ଜିତୁଥିଲା ବେଳେ ଇଭିଏମ୍ଟା ଭଲ, ହାରିଗଲା ବେଳେ ଇଭିଏମ୍ଟା ଭୁଲ। ଏଇଟା ତ ଗୋଟେ ହତାଶର ଭାବନା। ଇଲେକ୍ସନରେ ହାର ଜିତ୍ ଥାଏ। ତେଣୁ ଆମ ଦେଶର ଗଣତନ୍ତ୍ରକୁ 75 ବର୍ଷ ହେଇଗଲା, ସବୁବେଳେ କ'ଣ ସମସ୍ତେ ଜିତୁଥିବେ? ତ ଫେର ରାଜା ରାଜୁଡ଼ି ହେଇଯିବ, ଏକଛତ୍ରବାଦ ହେଇଯିବ। ସେ ଏକଛତ୍ରବାଦ ହେଇଥିବା କାରଣରୁ ଲୋକ ଏଥର ଇଲେକ୍ସନରେ ପରାଜୟ କଲେ। ହାରିଥିବା କାରଣରୁ ବିଜେଡ଼ି ବାଲା ଦୁଃଖରେ ଅଛନ୍ତି, ଦୁଃଖରୁ ବାହାରିବା ଦରକାର।
ଲଗାତାର ଲଘୁଚାପରେ ଗଞ୍ଜାମରେ ବର୍ତ୍ତମାନ ଚାଷୀମାନେ କ୍ଷୟକ୍ଷତି ହୋଇଛନ୍ତି, ତ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ମୁଁ ଦେଖିଲି ଏଠି ରାଜ୍ୟ ସରକାର ସେ ପାଇଁ ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବେ ଏମାନଙ୍କ ଏଇ ଯେଉଁ ଚାଷୀମାନଙ୍କର ଯେଉଁ କ୍ଷତିପୂରଣ ନିଶ୍ଚିତ ଭାବେ ମିଳିବ। ଏ ପ୍ରକାର ମୁଁ ରାଜ୍ୟର ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ବକ୍ତବ୍ୟ ଦେଖିଛି।